ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ସୈଦପୁର ପଞ୍ଚାୟତ ସ୍ଥିତ ଗୋଡ଼ିଆ ସାହିରେ ଥିବା ମା ବୁଢ଼ୀ ଜାଗୁଳାଇ ମନ୍ଦିରରୁ ବିଳମ୍ବିତ ରାତିରେ ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ମନ୍ଦିର କବାଟ ଭାଙ୍ଗି ଚୋରମାନେ ଭିତରେ ଥିବା ମାଙ୍କର ସୁନା ଓ ରୂପା ଅଳଙ୍କାର ଚୋରି କରି ନେଇଯାଇଥିବା ନେଇ ବିଞ୍ଝାରପୁର ଥାନାରେ ମନ୍ଦିର କମିଟି ପକ୍ଷରୁ ଲିଖିତ ଅଭିଯୋଗ ହୋଇଛି।
ସକାଳୁ ଯେତେବେଳେ ଆସିଲି ଚାବି ଖୋଲିବା ପାଇଁ, ଦେଖିଲା ବେଳକୁ କୁମୁଡ଼ା ଭଙ୍ଗା ଯାଇଛି। ସେପଟ ଦେଖିଲା ବେଳକୁ ସେପଟ ତାଲା ବି ଖୋଲା ଯାଇଛି। ଯେଉଁ କୁନ୍ଦି ଲାଗେ ନା, ସେଟା ଖୋଲା ଯାଇଛି। ଏଠି କୁମୁଡ଼ା ଟୋଟାଲ୍ ତାଡ଼ି ଦେଇଛନ୍ତି। କବାଟ ଖୋଲି ଭିତରକୁ ଦେଖିଲା ବେଳକୁ ମୁକୁଟ ନାହିଁ। ତାପରେ ଗୋଟେ କୁଣ୍ଡଳ ନାଇଥିଲେ, କୁଣ୍ଡଳ ଦୁଇଟା ନାହିଁ, ସୁନା ଚିତା ଦୁଇଟା ନାହିଁ, ଆଉ ଛୋଟ ବଡ଼ ଚୋତା ରୂପା ଇଏ ବି ସେ ଯାଇଛି। ଦୁଇଟା ବଡ଼ ବଡ଼ ଘଣ୍ଟି, ବଡ଼ ବଡ଼ ପିତ୍ତଳ ଘଣ୍ଟି ଦୁଇଟା, ସେ ବି ଯାଇଛି। ଆଉ ଭିତରେ କ'ଣ ଯାଇଛି ନ ଯାଇଛି, ଭିତରକୁ ତ କେହି ପଶିନାହାନ୍ତି। ମୁଁ ଖାଲି ଗୋଟେ ଗୋଡ଼ ପଶେଇକି ବସିକି ଦେଖିଲି। କେମିତି ଜଲ୍ଦି କରାଯାଉ, ତଦନ୍ତ କରାଯାଉ।
ପ୍ରତିଦିନ ପରି ସକାଳୁ ମନ୍ଦିରର ପୂଜକ ମାଙ୍କ ପୂଜା କରିବାକୁ ଆସି ମନ୍ଦିରର ତାଲା ଭଙ୍ଗାଯାଇଥିବା ଦେଖିବାକୁ ପାଇଥିଲେ। ଏନେଇ ପୂଜକଙ୍କ ସମେତ ସ୍ଥାନୀୟ ଜନସାଧାରଣ ପହଞ୍ଚି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ବିଞ୍ଝାରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ଘଟଣା ଗୋଟେ ନୁହେଁ, ସମଗ୍ର ସୈଦପୁର ପଞ୍ଚାୟତରେ ପ୍ରତିଦିନ ଘରଠୁ ଆରମ୍ଭ କରି ମନ୍ଦିରରେ ଚୋରି ହେଉଛି, ଯାହାଫଳରେ ପୋଲିସ ପ୍ରଶାସନ କାର୍ଯ୍ୟ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ଚୋରିରେ ରୋକ ଲଗାଇବା ପାଇଁ ସ୍ଥାନୀୟ ବାସିନ୍ଦାଙ୍କ ଦାବି ଜୋର ଧରିଛି।
ଗୋଟେ ଘରେ ରହିବାକୁ ବି ଆମେ ଫିଲ୍ କରୁଛୁ ଯେ ଆଜି ସୁରକ୍ଷିତ ଫିଲ୍ କରୁନୁ। ଆଜି ବହୁତ ମାତ୍ରାରେ ଚୋରି ଯେଉଁ ରକମର ହେଉଛି, ଆଉ ପୁଲିସ ପ୍ରଶାସନ ବି ଏତେ ଠିକ୍ ଭାବରେ ତାଙ୍କର କରିପାରୁନାହାନ୍ତି। ଆମକୁ ଯେ ଲାଗୁଛି ଆମେ ସୁରକ୍ଷିତ ଅଛୁ ବୋଲି ଆମେ ମନେ କରୁନୁ।
ବିଞ୍ଝାରପୁରରୁ ସଂକର୍ଷଣ ସାମଲଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।